ଜୟ ତାରା, ଜୟ ତାରା, ଜୟ ତାରା, ଜୟ ତାରା, ଜୟ ତାରା, ଜୟ ତାରା। ମା ମାସାନୁମାସ ମହାପବିତ୍ର ପୁଣ୍ୟମାସ ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶାୟାମ ତିଥौ ପବିତ୍ର ପବିତ୍ର ପଣ୍ଡିତ ବାସରେ ବା ବୁଧବାରେ ଭଗବତୀର ଦର୍ଶନ ସନ୍ଧ୍ୟା ସମୟରେ। ଆଜି ବହୁତ ଆନନ୍ଦର ଦିବସ। ବର୍ତ୍ତମାନ ପୂର୍ବତନ ବର୍ଷ ଚାଲିଯାଉଛି, ନୂତନ ବର୍ଷ କାଲିଠାରୁ ଆରମ୍ଭ ହୋଇଯିବ। କାଲି ନୂତନ ବର୍ଷ ଆରମ୍ଭ ହେବ। କାଲି ସକାଳେ ଆପଣମାନଙ୍କ ପାଖରେ ନୂତନ ବର୍ଷର ଭଗବତୀର ଦର୍ଶନ ମୁଁ ପହଞ୍ଚେଇବି। ତେଣୁ ଆଜି ଏତିକି ଭଗବତୀ ପାଖରେ ମୁଁ ନିବେଦନ କରୁଛି, ଯେଉଁ ଭକ୍ତମାନେ ମାଙ୍କ ପାଖକୁ ଦର୍ଶନ କରିବାକୁ ଆସୁଥିଲେ, ସେମାନଙ୍କର ଏ ବର୍ଷର ଦୁଃଖ ଦୂର ହେଇଯାଉ ଏବଂ ଯେଉଁ ଏ ଓଡ଼ିଶାର ଜନସାଧାରଣମାନେ ସୁଖ ସମ୍ପତ୍ତି ପ୍ରାପ୍ତି ହେଉ ଏବଂ ଏ ରାଜ୍ୟର, ଏ ଦେଶର ଭଗବତୀ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଭଗବତୀର ଆସନ୍ତା ନୂତନ ବର୍ଷ କାଲି ଆରମ୍ଭ ହେବ। ଏହି ନୂତନ ବର୍ଷର ନୂତନ ଦର୍ଶନ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଭଗବତୀ ଏ ଏକ ରହସ୍ୟମୟ ଦେବୀ। ତେଣୁ ଆପଣମାନଙ୍କୁ ମୁଁ ଦର୍ଶନ କରାଇବି କାଲି। ତେଣୁ ଏତିକି ନିବେଦନ କରୁଛି, ଆସନ୍ତା ଭକ୍ତମାନଙ୍କର ବା ଯେଉଁମାନେ ଏ ମାଧ୍ୟମରେ ଦେଖୁଛନ୍ତି, ସେଇମାନଙ୍କର ସମସ୍ତଙ୍କର ଦୁଃଖ ଦୂର ହେଇଯାଉ, ସମସ୍ତଙ୍କର କଷ୍ଟରୁ ଭଗବତୀ ଉଦ୍ଧାର କରିଦେଉ, ସବରେ ସମସ୍ତଙ୍କର ଭଗବତୀର କୃପା ରହୁ, ସମସ୍ତେ ଭଗବତୀର ଆଶ୍ରିତ ହେଇଯାଆନ୍ତୁ ଏବଂ ଦେଖିବେ ତତ୍କ୍ଷଣାତ ଭଗବତୀ ଆପଣଙ୍କର ଦୁଃଖ ଦୂର କରିଦେବ ବା ସମସ୍ତଙ୍କର କଷ୍ଟରୁ ଉଦ୍ଧାର କରିଦେବ। ଏ ହେଉଛି ଆଜିର ପୂର୍ବତନ ବର୍ଷର ବିଦାୟ, ଭଗବତୀର ଦର୍ଶନ, ଏବଂ କାଲି ଆପଣ ସୂର୍ଯ୍ୟ ଉଦୟ ପରେ ଭଗବତୀର ନୂତନ ଦର୍ଶନ ଦେଖିବେ। ତେଣୁ ମୁଁ ଏତିକି ପ୍ରାର୍ଥନା କରୁଛି ଭଗବତୀ ପାଖରେ ବା ନିବେଦନ କରୁଛି, ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହଉ, ସମସ୍ତଙ୍କର ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶତି, ମନର କଥା ଭଗବତୀ ତୁରନ୍ତ ଫଳପ୍ରଦ କରୁ ଏବଂ ସମସ୍ତେ ସୁଖ ସମ୍ପତ୍ତି ବା ସମସ୍ତ କାର୍ଯ୍ୟର ଅଧିକାର ହେଇଯାଆନ୍ତୁ। ସମସ୍ତେ ଭଗବତୀର ଏ ଦର୍ଶନ ଦେଖି ଦୁଃଖ ଦୂର କରିଦିଅନ୍ତୁ। ଜୟ ମା ତାରା, ଜୟ ମା ତାରା, ଜୟ ମା ତାରା। ଯାହା ହେଇଛି ଭଲ ହେଇଛି।
ଠିକ୍।
ହୁଁ।